ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ, ରୁଦ୍ରର ଦେଖି ଘୋର ରଣ, ଭୟେ ଭାଜିଲେ ଦେବଗଣ। ଶୂଳ ପଟିଶ କୁନ୍ତ ଶର, ନିସ୍ତ୍ରିଂଶ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବ ଅଙ୍ଗେ, ଭୟେ ଭାଜିଲେ ଦଶ ଦିଗେ। ଭୟେ ସକଳେ ଏକ ମେଳେ, ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ, ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି, କହିଲେ ସବୁ କର ଯୋଡ଼ି। ହରି ହରି ବୋଲ। ଦକ୍ଷ ଯଜ୍ଞ କରିଥିଲେ, ଭଗବାନ ଶିବ ଉପରେ ରାଗିଲେ, ହଁ, ଜ୍ୱାଇଁ ହେଇକିରି ତମେ ଶୁଣିଥିବ ସେତିକି ଯାକେ। ଭଗବାନ ଶିବ ଶଙ୍କର ପଳେଇ ଆଇଲେ। ଦକ୍ଷ ଗୋଟେ ଯଜ୍ଞ ଅନୁଷ୍ଠାନ କଲେ, ସେଥିରେ ଶିବଙ୍କୁ ଡାକିଲେନି, ମା ସତୀଙ୍କି, ତାଙ୍କ ସ୍ତ୍ରୀ ପାର୍ବତୀ ସତୀଙ୍କି ଡାକିଲେନି, ରାଗିକିରି ମା ଯାଇ ଝାସ ଦେଇଛନ୍ତି। ସେଥିପାଇଁ ଭଗବାନ ଶିବ ରାଗିଛନ୍ତି। ଅନର୍ଥ ହେବ ବୋଲି ଜାଣି ଯଜ୍ଞ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ହରି ହରି ବୋଲ। ବ୍ରହ୍ମା ବିଷ୍ଣୁ ଜାଣିଛନ୍ତି ଭଗବାନ ଶିବଙ୍କୁ ଯୋଉ ଭାଗ ଦେଇନାହାନ୍ତି ଇଏ ଭଲ ହବନି, ସେଥିପାଇଁ ସେ ଯାଇନାହାନ୍ତି, ବୁଝିଲ। ଏବେ ଦେବଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁ ବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ରାଗିକିରି ଦକ୍ଷର ମୁଣ୍ଡକୁ କାଟିଦେଲେ, ସେ କଟା ମୁଣ୍ଡଟା ଯାଇ ଯଜ୍ଞ କୁଣ୍ଡରେ ପଡ଼ିଲା, ସେଠୁ ପଳେଇଛନ୍ତି। ହଁ, ଅନ୍ତେ ଜଗତ କରେ ଗ୍ରସ୍ତ, ତାହାଙ୍କ ତେଜ ବଳ ତଥ୍ୟ କେ ଅବା ବର୍ଣ୍ଣନେ ସମର୍ଥ। ତାହାଙ୍କ ତେଜ ବଳ ତଥ୍ୟ ସ୍ୱଭାବେ ତେଜେ ଅପ୍ରମିତ। ଅନ୍ତେ ଜଗତ କରେ ଗ୍ରସ୍ତ, ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ। ଓଁ ନମଃ ଶିବାୟ। କହୁଛନ୍ତି ଭଗବାନ ଶିବଙ୍କର ବିରୋଧ ହେଇ କିଏ ସଂସାରରେ ବର୍ତ୍ତି ପାରିବ? କହୁଛନ୍ତି କେ ଜାଣେ ଈଶ୍ୱର ପ୍ରମାଣ, ଏବେ ସକଳ ଦେବେ ଶୁଣ, ଦେବତା ମାନେ ଶୁଣ। ଚାଲ ସକଳ ସୁର ଦେବା, ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ଓଁ ନମଃ ଶିବାୟ। ସେ ଯେ ସକଳ ଭୂତପତି, ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେହୁ ଆଶୁତୋଷ, ଅବଶ୍ୟ ହୋଇବେ ସନ୍ତୋଷ। କହିଲେ ଚାଲ ହଁ ଶିବଙ୍କ ପାଖକୁ ଯିବା, ସହଜେ ସେ ତ ଆଶୁତୋଷ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ଚାଲ ତାଙ୍କୁ ସ୍ତୁତି କରିବା, ପ୍ରଣାମ କରିବା, ସେ ସନ୍ତୋଷ ହେବେ। ଅବଶ୍ୟ ମୋହର ବୋଲ ଏବେ କର, ଅନ୍ୟଥା ନାହିଁ ଟି ନିସ୍ତାର। ଯେ ଅନ୍ତ କାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେ ବା ସଂସାରେ ଥିବ ଭଲେ। ଓଁ ନମଃ ଶିବାୟ। ଦେଖ, ସବୁ ଗାଁ ମାନଙ୍କରେ ଶିବଙ୍କ ମନ୍ଦିର ଥିବ ନାଇଁ? ପ୍ରତି ଯେଡ଼େ ଛୋଟ ଗାଁଟେ ହଉ ଶିବଙ୍କ ମନ୍ଦିର ଥିବ। ବିଷ୍ଣୁଙ୍କ ମନ୍ଦିର ହୁଏତ ନଥାଇପାରେ, ଶିବଙ୍କ ମନ୍ଦିର ଥିବ।
କାରଣ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଆଶୁତୋଷ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିଯୋଗେ ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଏକରେ ଶ୍ୱଶୁର ଅପମାନ ଦେଲେ, ଦୁଇରେ ସ୍ତ୍ରୀ ବିୟୋଗ ହେଲେ, ହଁ କିଏ ତାଙ୍କ ପାଖକୁ ଯିବ? ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବ ଗଣେ, ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି, କେ ଜାଣି ପାରିବ ପ୍ରମାଣ ଯେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା ସେ ରୁଦ୍ର ଚରଣେ ପୂଜିବା। ଓଁ ନମ ଶିବାୟ। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବସେ ଚିତେ, ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ପ୍ରଜାପତି ଏ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ବ୍ରହ୍ମା କହିଲେ ସମସ୍ତେ ଗଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ, ସେ ବନେ ବସେ ସଦା ଶିବ, ସେ ସ୍ଥାନ ଉପମା କେ ଦେବ। ଓଁ ନମ ଶିବାୟ। କହୁଛନ୍ତି ଭଗବାନ ସେଇଠି ଶିବଶଙ୍କର ତପସ୍ୟା କରନ୍ତି, କୈଳାସ ତାଙ୍କର ଜାଗା ଘର ସେଠି। ହେଲେ ସେ ସ୍ଥାନର ମହିମା କିଏ କହିବ? ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଦ୍ଧ ଯୋଗୀ ଜୁଥେ, ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ, ସର୍ବେ ବସନ୍ତି ସିଦ୍ଧ ବନେ ତରୁଙ୍କ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ, ପାହାଡ଼ ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ, ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସାମରଥା, ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ, ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା, ରମଣ ତୁଲେ ନାରୀ ଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମାନେ, ମୟୂର କେକାନାଦ ବାଣୀ ଯେ ବନେ ମନୋହର ଶୁଣି। କୈଳାସପୁରର ବର୍ଣ୍ଣନା। କୋମଳ କଣ୍ଠେ ପକ୍ଷୀ ଗଣେ ନାଦ କରନ୍ତି ଘୋର ବନେ, ବସନ୍ତି କର୍ମଦ୍ରୁମ ପନ୍ତି କେ ଅବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଚଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ, ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ, ତମାଳ ଶାଳ ତାଳ ବନ ଆବର ଅସନ ଅର୍ଜୁନ, ଏସବୁ ଗଛ ସବୁ। ଚ୍ୟୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ଦେଖ ପ୍ରଭୁଙ୍କୁ ଯୋଉ ଫୁଲ ସବୁ ଦିଆ ହୁଏ ଏଇ ଗଛ ଅଛି। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ, ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯେ ଜୁଥି, ପନସ ଉଦୁମ୍ବର ପ୍ଲକ୍ଷ ବଟ ସ୍ୱସ୍ଥ ହିଙ୍ଗୁ ବୃକ୍ଷ, ଖର୍ଜୁର ଜମ୍ବୁ ଯେ କ୍ରମ୍ବୁକ ଆମ୍ର ପିଆଳ ଆମ୍ରାତକ, ଭୁର୍ଜ ଔଷଧି ଯେ ମଧୁକ ଇଙ୍ଗୁଦ ବେଣୁ ଯେ କୀଚକ, ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ, କୁମୁଦ ଉତ୍ପଳ କଲ୍ଲାର ଶତପତ୍ରରେ ସୋହେ ନୀର, ଆନନ୍ଦ ମନେ ପକ୍ଷୀ କୂଳ ଗଭୀର ନାଦେ କୁତୂହଳ। ମୃଗ ବାନର କୂଳ ଯୂଥ ସିଂହ ଶାର୍ଦୂଳ ଗଜ ଯୂଥ, ଗବୟ ବ୍ୟାଘ୍ର ବୃକ୍ଷ ଦଳ ରୁରୁ ମହିଷ ଶଶାକୁଳ।
ରୁରୁ ହଉଛି କୃଷ୍ଣସାର ମୃଗ ହେଲା ଏ ନା। ଅରଣ୍ୟେ ମୃଗ ନାଭି ଆଦିକେ କହୁ ସେବନ ପ୍ରସିଦ୍ଧି, ସୁନ୍ଦର ସୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ଯୋଉଠି ଭଗବାନ ଶିବ ଶଙ୍କର ବସିକି ଧ୍ୟାନ କରୁଛନ୍ତି ସେ ଜାଗାର ବାସ୍ ଯିଏ ଦେଖିବ ମନ ମୁଗ୍ଧ ହେଇଯିବ। ବହଇ ତହିଁ ନଦୀ ନନ୍ଦା ସତୀ ସ୍ନାନରେ ପୁଣ୍ୟ ଗନ୍ଧା, ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବ ଗଣେ। ଦେବତା ମାନେ ଖୁସି ହେଇଗଲେ। ମନେ ବିସ୍ମୟ ପାଇ ବେଗେ ଦେବେ ଚାହାନ୍ତି ଦଶ ଦିଗେ, ତାର ଉପର ପୁର ଯାଇ ଅଳକା ପୁରୀ କୁଅ ନାଇଁ, ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଇ, ନନ୍ଦା ଅଳକ ନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ, ସେ ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି, କୁଚ କୁଙ୍କୁମ ଜଳେ ମିଶେ ଶୋଭାବେ ସୁମଞ୍ଜୁଳ ଦିଶେ, କରିଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଯାର ଜଳ, ଆନନ୍ଦେ ପଦ୍ମ ବନେ ପଶି କ୍ରୀଡ଼ା ଆନନ୍ଦେ ମନ ତୋଷି, ହେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ, ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ସବୁ ପ୍ରକାର ସିଦ୍ଧ ନଦୀ ଏଠାରେ ଅଛି। ତଡ଼ିତ ଯେନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ, ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି, ଯହିଁରେ କଳ୍ପ ବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ଶୋହେ। କଳ୍ପ ବୃକ୍ଷ ପ୍ରାୟ ମାନେ କଳ୍ପ ବୃକ୍ଷ ହଉଛି ତମେ ଯାହା ଚାହିଁବ ସେ ବୃକ୍ଷ ସେୟା ଦିଏ। ଆମର କଳ୍ପବଟ ପୁରୀରେ ଅଛନ୍ତି। ସେ ବୃକ୍ଷକୁ ତମେ ଏ ମୂଳରେ ବସି ଯାହା ସ୍ମରଣ କରିବ ମନସ୍କାମନା ପୂର୍ଣ୍ଣ ହୁଏ, କଳ୍ପନା ଯାହା କରିବ, ବୁଝିପାରିଲ? ସେଠୁ ସବୁ ବାନ୍ଧନ୍ତି, ଗୋଡ଼ି ବାନ୍ଧନ୍ତି। ତେଣୁ ହଁ, ଯହିଁରେ କଳ୍ପ ବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ଶୋହେ, ଯାହା ସେମିତିଆ ଗଛ ସବୁ ଯାହା ଚାହିଁବ ସେ ସେମିତି ଫଳ ଦେବେ, ଫୁଲ ଦେବେ, ପତ୍ର ଦେବେ, ବୁଝିପାରିଲ? କୋମଳ କଣ୍ଠନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲଖି, ଜଳରେ ଜଳରେ ଜଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମ ବନେ, ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ, ବୈଦୁର୍ଯ୍ୟ ବାପି କୂପ ସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ, ଶୋଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି, ହେ ବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ବୃକ୍ଷ, ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନ ମୋହେ, ହେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏ ଗଛ ମୂଳରେ ବସିଗଲେ ତାଙ୍କ ଛାଇ ପବନ ବାଜିଲେ ତମର ସୌଭାଗ୍ୟ ଉଦୟ ହେବ। ଏମନ୍ତେ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ, ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନ ନିଶ୍ଚଳେ। ଦେଖିଲେ ବଟ ବୃକ୍ଷ ମୂଳରେ ଆସନରେ ବସିଛନ୍ତି। କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ, ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି, ଯକ୍ଷ ଗୃହଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ, ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି, ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା, ତପସ୍ୟା ଅଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ। ଓಂ ନମ ଶିବାୟ। ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ, ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତ ତାଙ୍କ ଅଙ୍ଗ ଶୋଭା, କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ଦକ୍ଷିଣ ଜାନୁ ଉପରେ ବାଁ ଚରଣ ଅଛି, ବସିଛନ୍ତି ଧ୍ୟାନରେ। ଯୋଉ ବାମ ଜାନୁରେ ବାମ କର, ଦକ୍ଷ କରରେ ଅକ୍ଷମାଳ, ସ୍ୱଭାବେ ତର୍କ ମୁଦ୍ରାଧାରୀ, ଯେ ରୂପ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ। ଓଁ ନମଃ ଶିବାୟ। ଦେଖିଲେ ସମସ୍ତ ଦେବତା ମାନେ ଭଗବାନ ଶିବଶଙ୍କର ବସିଛନ୍ତି ଯୋଗରେ ଧ୍ୟାନରେ। ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ, ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଓଁ ନମଃ ଶିବାୟ। ଯେ ହର ମନୁଙ୍କର ମନୁ ଭକ୍ତ ଜନଙ୍କ କାମଧେନୁ, ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ, ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଓଁ ନମଃ ଶିବାୟ। ଭଗବାନ ଶିବଶଙ୍କର ଦେଖୁଛନ୍ତି, ସମସ୍ତେ ନମସ୍କାର କରୁଛନ୍ତି। ଏଠୁ କଣ କଲେ? ଉଠିକିରି ବ୍ୟଗ୍ର ଶୀଘ୍ର ଉଠି ପଡ଼ି ବ୍ରହ୍ମାଙ୍କ ଚରଣରେ ନମସ୍କାର କଲେ। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ, ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟେ ମନ ତୋଷି, ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି। ଓଁ ନମଃ ଶିବାୟ। ବ୍ରହ୍ମା ଉବାଚ। ଦେଖିଲେ ଭଗବାନଙ୍କ ମନ ଟିକେ ଠିକ ଅଛି ନାଇଁ? ଏଠୁ ବ୍ରହ୍ମା କଣ କହୁଛନ୍ତି? ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର, ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର, ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ, ସର୍ଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ଉନ୍ନି ନାଭିବତ। ଧର୍ମାର୍ଥ କାମ ଯହୁଁ କ୍ଷରେ, ଯେ ଯଜ୍ଞ ଧେନୁ ରୂପ ଧରେ, ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ହେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। ଓଁ ନମଃ ଶିବାୟ। ଭଗବାନ ଶିବଶଙ୍କର ଭଗବାନ ଏକ। ଯେତେବେଳେ ଭଗବାନ ସୃଷ୍ଟି କରୁଛନ୍ତି ବ୍ରହ୍ମା ରୂପରେ, ଯେତେବେଳେ ପାଳନ କରୁଛନ୍ତି ବିଷ୍ଣୁ ରୂପରେ, ଯେତେବେଳେ ସଂହାର କରୁଛନ୍ତି ଶିବଙ୍କ ରୂପରେ। ତେଣୁ ଈଶ୍ୱର ଏକ, ବାସ୍। କର୍ମ ପାଇଁ ବିଭିନ୍ନ ନା। କଳ୍ପନ୍ତି ନାନା କର୍ମ ବିଧି, ତୁଜେ ସକଳ ଫଳ ସିଦ୍ଧି, ମଙ୍ଗଳ କ୍ରିୟା କର୍ମ ଫଳ ତୁ ସେ ଅନାଦି ଆଦି ମୂଳ, ଅମଙ୍ଗଳ କୁତମ ହେଉ, ଧର୍ମ ତୁ ସଦା କାଳେ ବହୁ। ଓଁ ନମଃ ଶିବାୟ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା କେ ବା। ଓଁ ନମଃ ଶିବାୟ। ଭଗବାନ ଶିବଙ୍କୁ ସ୍ତୁତି କରୁଛନ୍ତି, ସନ୍ତୁଷ୍ଟ ସ୍ତୁତି। ଯେ ବା ଅଶୁଭ କର୍ମ କରେ, ନରକେ ପଡ଼େ ସେ ହୁଁ ଘୋରେ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି, ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ଭଗବାନଙ୍କୁ ନ ମାନେ, ସବୁ ସୃଷ୍ଟିରେ ଭଗବାନଙ୍କର ଅବଦାନ ଅଛି, ମାନିବନି, ମୁଁ ଘର କରିଛି, ମୁଁ ସବୁ କରିଛି, ବାସ୍। ହଁ, ସେଇ ସିଏ କ'ଣ ହବ?
ନା, ଏମିତି ଖାଲି ମୁଁ ମୁଁ ହଉଥିବ ସବୁବେଳେ, ମୋର ମୋର ମୋର। ଦୁର୍ଯ୍ୟୋଧନ କହିଲା ମୋର ମୋର ମୋର, ମଲା। କିନ୍ତୁ ଅର୍ଜୁନ କହିଲେ ପ୍ରଭୁ ତମର ତମର ତମର, ତରିଗଲେ। ବୁଝିପାରିଲ? ସେଇଆ କହୁଛନ୍ତି, ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଖାଲି ଏମିତି ଜନ୍ମ ହଉଥିବେ ମରୁଥିବେ, ଜନ୍ମ ହଉଥିବେ ମରୁଥିବେ, ଆଉ କିଛି ତାଙ୍କର ପୁଣ୍ୟ ନାହିଁ। ହଁ, ସଂସାରକୁ ଜାବୁଡ଼ିକି ଧରିଥିବେ, ଆଉ ଭଗବାନ ବୋଲି ସେ ଜାଣିବେନି, ବାସ୍ ସଂସାର ଜଡ଼ିତ ହେଇକି ରହିଥିବେ, କାମ କ୍ରୋଧ ଲୋଭ ମୋହ ସବୁବେଳେ। ଯେ ଭେଦ ଦର୍ଶୀ ଦୁଷ୍ଟାଶୟ କେବଳ କର୍ମରତ ପ୍ରାୟ, ପରର ଉଦୟେ ସର୍ବଥା ଯାହାର ହୃଦୟରେ ବ୍ୟଥା, ସର୍ବଦା ବୋଲି ଦୁଷ୍ଟ କଥା ଦିଅଇ ପରମର୍ମେ ବ୍ୟଥା। ଯିଏ ସବୁବେଳେ ସହିପାରିବନି, ଜଣେ ଯଦି ଭଲରେ ରହିବ ସିଏ ସହିପାରିବନି। ଗୋଟେ ଛୋଟ ଅଳ୍ପ ଅଛି, ଗୋଟେ ଷ୍ଟୋରି କହୁଛି ଶୁଣ। ଗୋଟେ ଲୋକଟା ଭାରି ହିଂସାଳୁ ଲୋକ ଥିଲା। ସିଏ ତା ପଡ଼ିଶା ଘର ସାଙ୍ଗରେ ସବୁବେଳେ ହିଂସା କରେ। ସିଏ ଥରେ ଠାକୁରଙ୍କୁ ଡାକିଲା, ଠାକୁର ଭଗବାନ ଟିକେ ସନ୍ତୁଷ୍ଟ ହେଲେ, କହିଲେ ଆଚ୍ଛା କ'ଣ ବର ମାଗୁଛୁ ମାଗ। ନା ମୋର ଯାହା ହବ ମୋ ପଡ଼ିଶାର 2 ଗୁଣ ହବ, ହେଲା ମୁଁ ଯାହା ମାଗିବି ମୋ ପଡ଼ିଶାର 2ଟା ହବ। ସିଏ ଗୋଟେ ଘର ମାଗିଲା, ପଡ଼ିଶାର 2ଟା ହେଇଗଲା। ସିଏ ଯାହା ଧନ ମାଗେ ପଡ଼ିଶାର ଅଧିକା ହେଇଗଲା। ରାଗିଗଲା, କହିଲା ଆରେ ଭଲ ବରଟା ମାଗିଲି, ହଁ ଏଥରକ ମୋର ଗୋଟାଏ ଆଖି ଫୁଟିଯାଉ। ଈର୍ଷାର ଲୋକ ପା, ଦେଖ ଈର୍ଷା କାହିଁ ତାର ଅଧିକା ହେଇଯିବ। କହିଲା ବର ମାଗିଲା, ପ୍ରଭୁ ଏଇଥରକ ଗୋଟାଏ ଆଖି ଫୁଟିଯାଉ ମୋର, 2ଟା ଆଖି ପଡ଼ିଶାର ଫୁଟିଗଲା। ବୁଝିପାରିଲ? ଦେଖ ମାନେ ଈର୍ଷା ହିଂସା, ଜଣେ ଭଲ ଚଳିଲେ ସହିପାରିବେନି।
ତା ଗାଣ୍ଡିରେ ଲାଗିଲେ ଲୋକ।
ବାସ୍ ବାସ୍ ବାସ୍, ଏଇ କଥା କହୁଛନ୍ତି। ସର୍ବଦା ବୋଲି ଦୁଷ୍ଟ କଥା ଦିଅଇ ପର ମର୍ମେ ବ୍ୟଥା। ସବୁବେଳେ ପରକୁ କଟୁ କଥା କହିବ, ତା ମନରେ କଷ୍ଟ ଆଣିବ, ଏଇସବୁ କଥା ନିଜର ସ୍ୱାର୍ଥ ପାଇଁ।
ନିଜର ସ୍ୱାର୍ଥ।
ବାସ୍। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବା ସ୍ୱଧର୍ମ ଅନୁଗତ ତାହାରେ ଦୟା ତ ଉଚିତ ହରି ବୋଲ। ଦେଖ, ଯଦି ଜଣେ ଦୟା କଲା, ତମେ ଜାଣିବ ଭଗବାନ ତାକୁ ମାୟା କଟେଇ ଦେଇଛନ୍ତି। କାହିଁକି ନା ସେ ଜାଣିପାରୁଛି ମୋର ହୃଦୟଟା ଯେମିତି, ଅନ୍ୟ ଜଣଙ୍କ ହୃଦୟଟା ବି ସେମିତି। ମତେ କଷ୍ଟ ହଉଛି ମାନେ ଆଉ ଜଣଙ୍କୁ ବି ସେମିତି କଷ୍ଟ ହଉଥିବ। ବୁଝିପାରିଲ? ତେଣୁ ସେ ଯାହାର ସେଇ ପ୍ରକାର ମନୋଭାବ ଥିବ, ଜାଣିବ ଭଗବାନ ତାକୁ ଟିକେ ଦୟା କରୁଛନ୍ତି, ନହେଲେ ଭାବ ଆସିବନି। ନା, ଏ ଭାବଟା ଆସିବନି। ସବୁବେଳେ ପ୍ରତିହିଂସା, ସିଏ ମୋର ଏମିତି କରିଦେଲା, ମୁଁ ତାର ଏମିତି କରିଦେବି। ବୁଝିପାରିଲ? ଏଇଟା ହଉଛି ଜାଣିବ ତମକୁ ଭଗବାନଙ୍କର ମାୟା ବେଶୀ ଲାଗିଛି, ତମକୁ ଦୟା କରୁନାହାନ୍ତି। ଦୟା କଲେ ସିନା ଭାବ ଆସିବ ତମର। ବାସ୍। ତୁହି ତ ଯଜ୍ଞ ଫଳ ଦାତା ସକଳ ଯଜ୍ଞ ଭାଗ ଭୋକ୍ତା ଓଁ ନମଃ ଶିବାୟ। କହୁଛନ୍ତି ବ୍ରହ୍ମା, ତମେ ତ ଯଜ୍ଞର
କର୍ତ୍ତା,
କର୍ତ୍ତା, ତମେ ତ ଯଜ୍ଞର ଭାଗ ପାଇବାର ହକ୍, ହଁ ଯୋଗ୍ୟ, କିନ୍ତୁ ଦେଇନାହାନ୍ତି ଯଜ୍ଞ, ସେଇ କଥା କହୁଛି।
ଯୋଗ୍ୟ, ବ୍ରହ୍ମା ବିଷ୍ଣୁ ଶିବ ଆଗ ପାଇବା କଥା।
ଆଉ ସେଥିପାଇଁ ବିଷ୍ଣୁ ଆଉ ବ୍ରହ୍ମା ଯାଇନାହାନ୍ତି ପା, ଜାଣିଛନ୍ତି ଅନର୍ଥ ହବ।
ସେ ଯାଇନାହାନ୍ତି ସେଠିକି।
ହଁ, ସେ ଅହଙ୍କାରୀ, ଅହଙ୍କାରୀ ଦକ୍ଷ।
ନାଇଁ, ହେବି ଅପମାନ।
ବାସ୍ ବାସ୍। ହଁ, କୁଶ୍ଚିତ ଯଜ୍ଞକାରୀ ମାନ ନ କଲେ ଯଜ୍ଞ ଭାଗ ଦାନ। କୁଶ୍ଚିତ ସେମାନେ ଜାଣିନାହାନ୍ତି ତମର ମହିମା। ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ବ ଭକତି ହୃଦେ ଧର ଏହାକୁ ପ୍ରତିକାର କର। ଏ ପୁଣି ଯଜ୍ଞଶାଳେ ମଲା ସଂସାରେ ଯଶ ତୋ ରହିଲା। ଓଁ ନମଃ ଶିବାୟ। ପ୍ରଭୁ ଆପଣଙ୍କ ତ ଯଶ ରହିଲା ନା, ସଂସାର ଜାଣିଲା ଏମିତି ଭଗବାନଙ୍କୁ ଏମିତି ଅପମାନ ଦେଲା, ତା ଦ୍ୱାରା କି ଫଳ ପାଇଲା? ହଁ, ମୁଣ୍ଡ କଟିଗଲା। ଏବେ ମୋହର ବୋଲ କର ଏହାର ଯଜ୍ଞ ତୁ ଧର। ଏ ଯଜ୍ଞ ତୋ ଭାଗ ନ ଦେଲେ ଏଣୁ ଏ ଜୀବ ଥାଉ ମଲେ। ମଲା। ତାହାକୁ ଏ ଦଣ୍ଡ ଉଚିତ ଯେଣୁ ନିନ୍ଦିଲେ ବିଶ୍ୱନାଥ। ଓଁ ନମଃ ଶିବାୟ। ଏବେ ତୁ ଏହାଙ୍କୁ ଜିଆଅ ଭୋଗକୁ ଚକ୍ଷୁଦାନ ଦିଅ। ଭୃଗୁକୁ ଆଖି ତାଡ଼ି ଦେଇଥିଲେ। ହଁ, ଦିଅ ଆଉ ତାକୁ ଟିକେ ଦକ୍ଷକୁ ଟିକେ ଜିଆଅ। ମୃତପିଣ୍ଡ ହେଇ ପଡ଼ିଛି ପରା ଯଜ୍ଞଶାଳାରେ, ମୁଣ୍ଡଟା ପଡ଼ିଯାଇଛି ଯଜ୍ଞ କୁଣ୍ଡରେ, ଆଉ ନିଜେ କାଟି ଦେଇଛନ୍ତି। ହଁ ହଁ। ଭୃଗୁର ଦାଢ଼ି ଏବେ ରୋପ, ପୂଷାର ଦନ୍ତ ପାଟି ସ୍ଥାପ। ଯାହାକୁ ଯାହା କ୍ଷତି କରିଛନ୍ତି ସେଇ କଥା କହୁଛନ୍ତି। ତୋ ସୈନ୍ୟ ଶସ୍ତ୍ର ବରଷଣେ ଭये ବାଜିଲେ ଦେବଗଣେ, ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି। ରତ୍ୟୁଜ ଗଣ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ଓଁ ନମଃ ଶିବାୟ। ଯଜ୍ଞେ ତୋ ରୁଦ୍ର ଭାଗ ଶେଷେ ସାଧିବା ମନ୍ତ୍ର ଉପଦେଶେ, ହେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଓଁ ନମଃ ଶିବାୟ। କହିଲେ ପ୍ରଭୁ ତମେ ଯଜ୍ଞରେ ଭାଗ ପାଇବ, ତମେ ଚାଲ ଯଜ୍ଞଟା ପୂର୍ଣ୍ଣ କର। ଏମନ୍ତ କହି ପଦ୍ମଯୋନି ନମିଲେ ଦେବ ଗଣ ଘେନି, ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।